ଦେଖନ୍ତୁ, ଏଡ଼ା ବଡ଼ ପାର୍ସଲ ଆସିଛି ପୁରୀରୁ, ମାନେ ଆମ ଘରୁ। ଆଉ ଚାଲନ୍ତୁ ଫିଟେଇବା କ'ଣ କ'ଣ ତା ଭିତରେ। Hello friends, welcome to our channel AM Status. ଆଉ ଭୋର 5ଟା ହେଇଛି ଆଉ ମୁଁ ଆପଣଙ୍କୁ ଦେଖେଇବି ମୋର ଗୋଟେ ଫିସ୍ ଛୁଆ ଜନ୍ମ କରିବ ଆଉ ମୁଁ ତାକୁ ଦେଖେଇବି, ରହିଥାନ୍ତୁ। ଆକ୍ଚୁଆଲି ମୁଁ ସେ କେଉଁ ଭିତରେ ଲୁଚି ଯାଇଛି, ଦେଖାଯାଉନି, କିନ୍ତୁ ଦେଖନ୍ତୁ ତା ଛୁଆଟାକୁ ମୁଁ ଦେଖେଇ ଦେଉଛି ଏଇଠି କେମିତି ପହଁରୁଛି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି। ତ ଏଇଠି ମୁଁ ସେ ଫିସ୍ଟାକୁ ବାହାରକୁ କାଢ଼ିଦେଲି, କାରଣ ଯେହେତୁ ଅନ୍ୟ ଫିସ୍ ମାନେ ତାର ବେବିଜ୍ ଗୁଡ଼ାକୁ ଖାଇଦେବେ, ଆଉ ମୁଁ ସେଥିପାଇଁ ଅଲଗା କରିଦେଲି। ଏତେ ସାରା ଛୁଆ। ଆଉ ଅନମୋଲ ମୋର ଆକ୍ୱାରିୟମ୍ ଜିନିଷ ସହିତ ଘାଣ୍ଟୁଛି, ଯାଇକି ମନ୍ଦିରରେ ଲାଗିଲାଣି। ଆଉ ଇଏ ଅଫିସ୍ ପଳେଇଲେଣି ଆଉ ଏଇନେ 12ଟା ହେଇଗଲାଣି। ଆଉ ମୁଁ ପୂଜା ବି ସାରି ସାରିଲିଣି ସାଇବାବାଙ୍କର, ଯେହେତୁ ଆଜି ଫୋର୍ଥ ପାଳି। ଆମେ ଯାଉଛୁ ଗାଈ ହେଙ୍ଗାଙ୍କୁ ଖାଇବାକୁ ଦେବାକୁ ଆଉ ମୋର ହେଲ୍ପ କରିବାକୁ ଅଛନ୍ତି କାମିନୀ। ଆଉ ଅନମୋଲକୁ ଦେଖନ୍ତୁ, ଅନମୋଲ ବି ଯାଉଛି ସାଙ୍ଗରେ। ଚଲ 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 ଚଲ। ଇଏ ଆମ ଆପାର୍ଟମେଣ୍ଟରେ କାମ କରନ୍ତି ଆଉ ଇଏ ଓଡ଼ିଆ, ଆଉ ଯେହେତୁ ଓଡ଼ିଆ ସେଥିପାଇଁ ମୋ ସହିତ ଟିକେ କଥା ହୁଅନ୍ତି। ସିଏ ମୋର ହେଲ୍ପ କରୁଛନ୍ତି ପୁଅକୁ ନେବାରେ। ମୁଁ ଭୋଗ ଥାଳି ଧରିଛି, ଯେହେତୁ ସେ ପୁଅକୁ ଧରୁଛନ୍ତି, ପୁଅକୁ ସମ୍ଭାଳୁଛନ୍ତି। ଦେଖନ୍ତୁ, ମୁଁ ଏଇଠି ଗାଈକୁ ଖାଇବାକୁ ଦେଇଦେଲି। କୋଉଠି ଆମା, କୋଉଠି ଆମା, ଦେଖ। ଆଉ ଏଇଠି ମୁଁ କରିଛି ଖେଚେଡ଼ି ଆଉ ତରକାରୀ। ଆଉ ଏଇଟାକୁ ମୁଁ ଦେବି ତାଙ୍କୁ। ଇଏ ବି ତାଙ୍କ ସହିତ ଚାଲିଲା, ଦେଖ, ଇଏ ବି ତାଙ୍କ ସହିତ ଚାଲିଲା। ଛାଡ଼ିଦିଅ ପାପା। ଦେଖନ୍ତୁ, ଏଡ଼ା ବଡ଼ ପାର୍ସଲ ଆସିଛି ପୁରୀରୁ, ମାନେ ଆମ ଘରୁ। ଆଉ ଚାଲନ୍ତୁ ଫିଟେଇବା କ'ଣ କ'ଣ ତା ଭିତରେ ଅଛି ବାହାରିବ। ଆଉ ଅନମୋଲକୁ ଦେଖନ୍ତୁ, ଅନମୋଲ ବି ଏକ୍ସାଇଟମେଣ୍ଟରେ ଆସୁଛି, କ'ଣ ଅଛି ଆ ଭିତରେ, କ'ଣ ଅଛି ସରପ୍ରାଇଜ ଦେଖିବାକୁ। ଚାଲନ୍ତୁ ମୁଁ ଫିଟେଇକି ଦେଖୁଛି କ'ଣ କ'ଣ ମାମା ଦେଇଛନ୍ତି, କ'ଣ କ'ଣ ପଠେଇଛନ୍ତି। ଆଉ ଅନମୋଲର ଆଲବମ୍ ବି ପଳେଇ ଆସିଲା। ଏଇଠି ଗୋଟେ କ'ଣ, ଆରେ ୱାଓ, ଅଜା ପଠେଇଛନ୍ତି ଅନମୋଲ ପାଇଁ ଟୟ। ବହୁତ ହି ସୁନ୍ଦର ହେଇଛି। ଅଜା ଘରୁ ଆଇଛି ରେ ବାପା। ଆଉ ଶୁଆ। ଆଉ ଅନମୋଲର ଆସିଛି ଶୁଆ। ଆଉ ଢେର ସାରା ବକ୍ସ। ଆଉ ଏଇଟା ମୋର, ମୁଁ ମାମାଙ୍କୁ କହିଥିଲି ମୋର ଗୋଟେ ଗଜରା ନାହିଁ ବୋଲିକା, ମାମା ଗଜରା ପଠେଇଛନ୍ତି। ମୁଣ୍ଡରେ ଖୋସାରେ ହିଁ ଲଗେଇବାକୁ, ମୁଁ ଲଗେଇକି ଦେଖାଉଛି। କେମିତି ଲାଗୁଛି? ଆଉ ମୁଁ ଭଲ କି ଖୋସା ପକେଇନି, ନହେଲେ ଖୋସା ପକେଇକି ଦେଖିବା କେମିତି ଲାଗୁଛି। ମୁଁ ମାମାଙ୍କୁ କହିଥିଲି ଆଉ ମାମା ମୋ ପାଇଁ ପଠେଇଛନ୍ତି। Thank you ମାମା, ଯଦି ତମେ ଭିଡ଼ିଓ ଦେଖୁଥିବ ତମକୁ thank you. କେତେ ସାରା ଦେଖନ୍ତୁ, ପୁରା ବକ୍ସ ସାରା ଗଜରା ଆସିଛି। ଆଚ୍ଛା, ଏଇଟା ପିନ୍ଧୁଛି ତ। ଆଉ ଆସିଛି ଅନମୋଲର ବଲ୍, ଆଉ ସବୁ ଡିଜାଇନ ଡିଜାଇନ ଡବା ବି ଆସିଛି। କଣ କଣ ଦେଖି? ଆରେ ବାବା ରେ, ଅନମୋଲର ଖାଲି ଭର୍ତ୍ତି, ଅନମୋଲର ଖାଲି ଭର୍ତ୍ତି। ଆଉ ଏଇଟା ସବୁ ଆଇସ୍କ୍ରିମର ଡବା, ଆଉ ଏଇଥିରେ ମାନେ ସବୁ ସଉଦା ରଖିବାକୁ ବହୁତ ହି ସୁନ୍ଦର ଡେକୋରେସନ ପାଇଁ। ଆଉ ମୁଁ କହିଥିଲି, ଆଉ ମୋ ପିଇସି ନାନା ଯିଏକି ମାମାଙ୍କୁ ପଠେଇଥିଲେ, ଆଉ ମାମା ମୋତେ ପାର୍ସଲ କରିକି ପଠେଇଛନ୍ତି, ଦେଖନ୍ତୁ। ଆଉ ଏଇଠି ମହମବତୀ ପ୍ୟାକେଟ୍ ବି ପଠେଇଛନ୍ତି। ଆଉ ଅନମୋଲର ତ ବଲ୍ ଭର୍ତ୍ତି ହେଇଛି ଆ ଦେହରେ ପ୍ରବଳ। ଏଇଠି ଦେଖନ୍ତୁ। ଆଉ ଅନମୋଲର ଗୋଟେ ଛୋଟ କାର୍, I ସବୁ ପଠେଇ ଦେଇଛନ୍ତି, ଛୋଟ କାର୍ ବି ପଠେଇଛନ୍ତି। ଇଏ। ଆଉ ଦେଖନ୍ତୁ, ସବୁତକ ବକ୍ସରେ କେତେ ସାରା ବକ୍ସ ଆସିଛି, ଆଉ ସବୁଥିରେ ବଲ୍ ହିଁ ଭର୍ତ୍ତି ହେଇଛି ଅନମୋଲର ଖେଳ ପାଇଁ। ଆଉ ଗୋଟେ ବି କାର୍। ଇଏ। ଆଉ କଣ ଆସିଛି? କେତେ ସାରା ଡବା ଦେଖନ୍ତୁ, ସବୁଥିରେ ଅନମୋଲର ବଲ୍।
जलवा है हमारा यहाँ।
ଚାରୁ ମଗଜ ମାମା ପଠେଇଛନ୍ତି, ଚାରୁ ମଗଜ। ଆହୁରି ବଲ୍। ଆଉ ଗୋଟେ ଆସିଛି କାର୍। ଆଉ ଗୋଟେ ଏଇଟା ଆସିଛି। ଆଉ ମୁଁ ମାଛମାନଙ୍କୁ ବହୁତ ଭଲ ପାଏ, ମାଛମାନଙ୍କର ହିଁ କରେ। ଆଉ ଆଜି ତ ଆମର ମାଛ ବି ବେବିଜ୍ ଜନ୍ମ କରିଛନ୍ତି, ଆଉ ସେଇଟାର ପାର୍ଟ ମାମା, ମୁଁ ଭୁଲି ଯାଇଥିଲି ଆଣିବାକୁ, ଆଉ ମାମା ସେଇଟା ପଠେଇଛନ୍ତି। ଆଉ ବଲ୍, କେତେ ସାରା ଜିନିଷ ଏଇ ବକ୍ସରେ। ଆଉ ଏଇସବୁ ବଲ୍ ମୁଁ ଗୋଟେ ଗେମ୍ ପାଇଁ, ଆଉ ଏଇ ଆଇଡ଼ିଆଟା ମାମାଙ୍କର ହିଁ, ମାମାଙ୍କ ସକାଶେ ମୁଁ ଏଇ ଆଇଡ଼ିଆଟା ପାଇଥିଲି। ଆଉ ସେଇ ଆଇଡ଼ିଆଟା ମୁଁ ଆପଣଙ୍କୁ ଦେଖେଇବି କେମିତି ବେବିଜ୍ ମାନେ ବିଜି ରହୁଛନ୍ତି ସେଇ ଗେମ୍ରୁ। ଆଉ ସେଇଥିପାଇଁ ହିଁ ବଲ୍ ଦରକାର ଥିଲା, ବଟ୍ ବାବା ହିଁ ଏତେ ସାରା କିଣିକି ମୋତେ ପଠେଇଦେଲେ। ଦେଖନ୍ତୁ କେତେ ସାରା ବଲ୍, ଆଉ ସବୁଥିରେ ବି ବଲ୍ ଭର୍ତ୍ତି ହେଇଛି ଦେଖନ୍ତୁ। ଆଉ ଏଇଥିରେ ମସଲା, ଏଇଠି ଦେଖନ୍ତୁ ଫୁଲ ଲବଙ୍ଗ, ଫୁଲ ଲବଙ୍ଗ। ଆଉ ଏଇଗୁଡ଼ା ସବୁ ପିଇସି ନାନା ମୋର ପଠେଇଛନ୍ତି। ଆଉ ଗୋଟେ କ'ଣ ଅଛି ଗୋଟେ? ଗୋଲମରିଚ। ଅନମୋଲ, କେତେ ସାରା ଟୟ ତମର, କେତେ ସାରା ଟୟ। କହିଦିଅ, ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ। I car ପଠେଇଛନ୍ତି, ଫ୍ଲାଇଂ କିସ୍ କରିଦିଅ। Thank you, thank you ଅଜା, thank you.
ଆଉ ଯେହେତୁ ଆମ ଘରେ ସାବିତ୍ରୀ ବ୍ରତ ନାହିଁ, ତେଣୁ ସାବିତ୍ରୀର କୌଣସି ଜିନିଷ ଆସିନି, ଖାଲି ଖେଳନା ପତ୍ର ହିଁ ଅନମୋଲର ଆସିଛି।
ଟୟ ସପ୍ ଖୋଲିଯିବ ଆଜି। ଆଉ ମୁଁ ଏଇଠି ଖାଉଛି ଆମ୍ବ। ଦେଖନ୍ତୁ, ସକାଳେ ଦିଅଙ୍କୁ ପୂଜା କରିଥିଲି ଆଉ ବହୁତ ହି ସ୍ୱାଦିଷ୍ଟ ହେଇଛି। ଗରମ ଦିନକୁ ତ ଅବଶ୍ୟ ଏଇଠି ବର୍ଷା ହେଉଛି, କିନ୍ତୁ ତେବେ ବି ଗରମ ଦିନ ପାଇଁ ଆମ୍ବ ମେନ୍। ଆଉ ଏଇଠି ଦେଖନ୍ତୁ ଅନମୋଲ କେମିତି ଖାଉଛି। ଦେଖନ୍ତୁ ଆମ୍ବ କେମିତି ପୁରା। ସେତିକି ଖାଅ, ସେତିକି ଖାଅ। ଆଉ ପୁରା ହନୁମାନ ଭେଷ ହେଇଯାଇଛି ଆମ୍ବ ଖାଇ ଖାଇ। ଦେଖିବା ତ ଭୁଲିଗଲି ମୋ ସାଇବାବାଙ୍କୁ। ଆଉ ସିଏ ହେଉଛି ଆଜି ମୋର ଚତୁର୍ଥ ପାଳି। ଆଉ ମୁଁ ସାଇବାବାଙ୍କୁ ଦେଖନ୍ତୁ କେମିତି ଦେଖା। ଆଉ ମୋ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ଏତିକି କହିକି ମୁଁ ଏଇ ଭ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।